ରାତି ପାହିଲେ କୁମାରପୂର୍ଣ୍ଣିମା, କେମିତି କରିବେ ପୂଜା, କେତେବେଳେ କରିବେ ପୂଜା, ତାକୁ ନେଇ ମନରେ ରହିଛି ପ୍ରଶ୍ନ। ଚନ୍ଦ୍ରଗ୍ରହଣ ପଡୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାରପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷ ମତ ଦେଇଛନ୍ତି।
ତ ଆମର ଯେଉଁ ଚନ୍ଦ୍ରଗ୍ରହଣ ଆସୁଛି, ଇଏ ଆସୁଛି କୁମାରପୂର୍ଣ୍ଣିମା ଦିନ, 28 ତାରିଖ ଦିନ ରାତି 1:05 ମିନିଟ୍ରେ ଆମର ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। 1:05 ଯେଉଁ ରାତିରେ ଆରମ୍ଭ ହେଉଛି, ତା'ର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା 5 ମିନିଟ୍ ସମୟରୁ ଆମର ଆରମ୍ଭ ହେବ ଯେଉଁଟା କହନ୍ତି ରେଷ୍ଟ୍ରିକ୍ସନ୍, ଯେ ଦେବନୀତି ବାରଣ ହେବ, ଆରମ୍ଭ ମାନେ ସେଠୁ ବନ୍ଦ ହେବ, ଆମର ପାକ ନିଷେଧ ବନ୍ଦ ହେବ। ଆମର ସାଧାରଣତଃ ଯେଉଁଗୁଡ଼ିକ ଗୋରୁ ଖାଦ୍ୟ ତାକୁ ଆମେ ଆଉ ଖାଇବା ନାହିଁ। ତ 4ଟା 5 ପୂର୍ବରୁ ଆମେ ଆମର କୁମାରପୂର୍ଣ୍ଣିମା ପାଳନ କରିସାରିଥିବା, ଆମର ଯେଉଁ ରହିଛି ପୂଜାର ବିଧି ଏସବୁ ଯେମିତି 4ଟା 5 ପୂର୍ବରୁ ସରିବ।
ସେପଟେ କୁହାଯାଉଛି, ଆସନ୍ତାକାଲି ମଧ୍ୟରାତ୍ରରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଗ୍ରହଣ ରାତି 1:05 ମିନିଟ୍ରୁ ଆରମ୍ଭ ହୋଇ ରାତି 2ଟା 24ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ ରହିବ। ସେପଟେ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ତେବେ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ନିଶ୍ଚିନ୍ତ। ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।